ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଶନି ବକ୍ରୀ 2025 କିପରି ରହିବ। କାହିଁକିନା ଏଇ 2025 ଜୁଲାଇ 13 ତାରିଖରେ କର୍ମଫଳର ଦାତା, ନ୍ୟାୟ ଫଳର ଦେବତା ଶନିଦେବ ମାର୍ଗୀରୁ ବକ୍ରୀ ହେବା ପାଇଁ ଯାଉଛନ୍ତି। ଦୀର୍ଘ 13 ଜୁଲାଇରୁ ଆରମ୍ଭ କରି 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରୀ ହୋଇକି ରହିବେ। ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଶନି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କ'ଣ ଆପଣଙ୍କର ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କର ଯେଉଁ ସବୁ ଖୁସି ଚାଲି ଯାଇଥିଲା ସେସବୁ ଖୁସି ମିଳିବ କି, ଶନି ଆପଣଙ୍କୁ କ'ଣ ସେ ଖୁସି ଫେରେଇ ଦେବେ ନା ଦୁଃଖ ଦେବେ, ଆପଣଙ୍କ ଜୀବନରେ ବଜ୍ର ପଡ଼ିବ, ଦୁଃଖ ମାଡ଼ି ଆସିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏଇ ପରିବର୍ତ୍ତନ କ'ଣ ବଡ଼ ପରିବର୍ତ୍ତନ ରହିଛି ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶନି ଆପଣଙ୍କର କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନରେ କ'ଣ ଫଳ ପ୍ରଦାନ କରିବେ ଏବଂ ଶନି ବକ୍ରୀ ମାନେ କ'ଣ ସେଇ ବିଷୟରେ ମଧ୍ୟ କିଛି ମାତ୍ରାରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଜାଣିନେବା ବକ୍ରୀ ମାନେ କ'ଣ। ଦେଖନ୍ତୁ, ବକ୍ରୀ ହେଉଛି ସୂର୍ଯ୍ୟଙ୍କ ଚାରିପଟେ ସବୁ ଗ୍ରହ ପରିକ୍ରମଣା କରିଥାନ୍ତି। ତ ପୃଥିବୀ ମଧ୍ୟ ପରିକ୍ରମ କରିଥାନ୍ତି ଏବଂ ସବୁ ଗ୍ରହ ମଧ୍ୟ ପରିକ୍ରମ କରିଥାନ୍ତି। ତ ସୂର୍ଯ୍ୟ ଯେତେବେଳେ ରହିଥାନ୍ତି, ତାଙ୍କ ଚାରିପଟେ ଗ୍ରହମାନେ ବୁଲିକି ସୂର୍ଯ୍ୟ ଗୋଟେ କୋଣରେ ରହିଗଲେ, ଗ୍ରହ ଆଉ ଗୋଟେ କୋଣରେ ରହିଗଲେ ଏବଂ ପୃଥିବୀ ବୁଲିକି ମଝିରେ ରହିଗଲା ଯେତେବେଳେ, ତ ସୂର୍ଯ୍ୟଙ୍କ ମଝିରେ ପୃଥିବୀ, ତାପରେ ସେଇ ଗ୍ରହ ଯେଉଁ ଗ୍ରହ ରହିଯାଏ ଟିକେ ଦୂର ହେଇକି ରହିଯାଏ, ସେ ଦୂରତା ଯେତେବେଳେ ସେଇ ଗ୍ରହଟି ବନେଇ ଦେଇଥାନ୍ତି ସେତେବେଳେ ବକ୍ରୀ ହୋଇଯାଇଥାନ୍ତି। ବକ୍ରୀ ମାନେ କ'ଣ କି? ବକ୍ରୀ ହେଲା ଧୀର ହୋଇଯିବା, ସ୍ଲୋ ହୋଇଯିବା। ସେଇ ଯେଉଁ ଗ୍ରହଟି ସ୍ଲୋ ହୋଇଯାଏ, ତାର ଗତିବିଧି ଧୀର ମାତ୍ରାରେ ଚାଲିଥାଏ, ତେଣୁ ସେଇଟାକୁ ବକ୍ରୀ ବୋଲି କୁହାଯାଏ। ତେଣୁ କେତେବେଳେ ସେଇ ଗ୍ରହଟି ଓଲଟା ଚାଲେ ନାହିଁ। ଆମକୁ ଲାଗେ କି ଓଲଟା ଚାଲୁଛି, କିନ୍ତୁ ଓଲଟା ଚାଲେ ନାହିଁ, ସେଇଟା ଧୀର ଗତି ହେଇଯିବାକୁ ବକ୍ରୀ ବୋଲି କୁହାଯାଏ। ତ ଏଇଟା ହେଲା ବକ୍ରୀ। ତ ବକ୍ରୀ ଶନି ବର୍ତ୍ତମାନ ହେବାକୁ ଯାଉଛନ୍ତି। ତ ଶନି କ'ଣ ସବୁ ଆପଣଙ୍କ ଜୀବନରେ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିନେବା। ତ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ରାଶିଠାରୁ ସପ୍ତମ ସ୍ଥାନରେ ଶନି ଚଳନ କରୁଛନ୍ତି। ତ ସେଇ ସପ୍ତମ ସ୍ଥାନରେ ଶନି ବର୍ତ୍ତମାନ ବକ୍ରୀ ହେବାକୁ ଯାଉଛନ୍ତି। ତ ସପ୍ତମ ସ୍ଥାନରେ ବକ୍ରୀ ହେଉଛନ୍ତି ମାନେ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ସପ୍ତମ ଘର କ'ଣ ସେଇଟା ଜାଣିନେବା। ତ ସପ୍ତମ ଘର ହେଉଛି ବୈବାହିକ ଜୀବନର ଗୃହ, ପାର୍ଟନରସିପ୍ ବିଜନେସ୍ର ଗୃହ। ଆପଣଙ୍କର ସାମ୍ନା ଲୋକ କିଛି ଯଦି କଥା କହୁଛି, କିଛି ଯଦି ଡିଲ୍ କରୁଛି, ସେଇଟା ମଧ୍ୟ ସପ୍ତମ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କର ଜୀବନସାଥୀଙ୍କର ଗୃହ ମଧ୍ୟ ସପ୍ତମ ଗୃହରୁ ଜଣାପଡ଼େ। ଆପଣଙ୍କର ଡେଲି ଇନକମ୍ର ଘର ମଧ୍ୟ ସପ୍ତମ ଘର ହୋଇଥାଏ। ତ ସପ୍ତମ ଘରରେ ଶନି ବକ୍ରୀ ଅଛନ୍ତି ମାନେ ଯେଉଁ ଜିନିଷ ଆପଣଙ୍କର ପେଣ୍ଡିଂ ରହିଥିଲା, ଆପଣ ଯେଉଁ ଜିନିଷ ଉପରେ ହିଁ ଭାବୁଛନ୍ତି, ତ ସେ କାମଟି ଆପଣଙ୍କର ପୁରା ହେବାକୁ ଯାଉଛି। ତ ବୈବାହିକ ଜୀବନରେ ଯଦି କିଛି ସମସ୍ୟା ରହିଥିଲା କିମ୍ବା କଳି ଝଗଡ଼ା ହେଉଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ଯଦି ପୂର୍ବରୁ ଭାବୁଥିଲେ କି ଅଶାନ୍ତି ଲାଗି ରହୁଥିଲା, ତ ଶନି ଯେତେବେଳେ ବକ୍ରୀ ହେଇଯିବେ ଆଉ ସୁଧୁରିବାର ସମୟ ମଧ୍ୟ ଆସିଯାଇଛି। ତ ଠିକ୍ ସବୁ ହେଇଯିବ ଶନି ବକ୍ରୀ ହେଲା ପରେ। ତ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଏଇଟା ଗୋଟେ ଭଲ କଥା। କିନ୍ତୁ ଆଉ ମଧ୍ୟ ଦେଖାଦେଉଛି ଶନି ଆପଣଙ୍କର ଯେହେତୁ ସପ୍ତମ ଗୃହରେ ବୈବାହିକ ଜୀବନରେ ବକ୍ରୀ ହେଉଛନ୍ତି, ତ ବିବାହିତ ଆପଣ ଯଦି ଅଟନ୍ତି, ତେବେ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଯଦି ଜିଦି ରହିଥିଲା ଆହୁରି ଅଧିକ ବଢ଼ିବ, ଷ୍ଟବର୍ନ ନେଚର ହେବ। ତେଣୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣ ତ ସୁଧରେଇବେ, କିଛି ନା କିଛି ସମ୍ପର୍କରେ ଭଲ କରିବା ପାଇଁ ଚେଷ୍ଟା କରିବେ, ଅନୁତାପ କରିବେ। ଆପଣଙ୍କ ଜୀବନସାଥୀଙ୍କ ଭିତରେ କିନ୍ତୁ ରାଗରୁଷା ରହିବ ଏବଂ ଝଗଡ଼ା ଝାଣ୍ଟି ଅଧିକ ମାତ୍ରାରେ ସୃଷ୍ଟି ହେଇପାରେ। କିନ୍ତୁ ଝଗଡ଼ା ଝାଣ୍ଟି କମିବାର ସମ୍ଭାବନା ଅଧିକ ରହିଛି। ଆପଣଙ୍କ ତରଫରୁ ଆପଣ ଚେଷ୍ଟା କରିବେ, ଆଡ଼ଜଷ୍ଟମେଣ୍ଟ କରିବେ, ସେଥିପାଇଁ ଆପଣଙ୍କର ବୈବାହିକ ଜୀବନ ଭଲରେ ଚାଲିବ। କିନ୍ତୁ ଜୀବନସାଥୀଙ୍କୁ ଟିକେ କଣ୍ଟ୍ରୋଲ କରିବାର ଅଛି। ସେ ରାଗିବେ, ରୁଷିବେ, ଷ୍ଟବର୍ନ ନେଚର ଦେଖେଇବେ, ତ ତାଙ୍କ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ବାକି ଆପଣଙ୍କର ବୈବାହିକ ଜୀବନ ଭଲରେ ଚାଲିବ। ଦେଖନ୍ତୁ, ସପ୍ତମ ଗୃହରେ ଶନି ବକ୍ରୀ ହେଉଛନ୍ତି ମାନେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ପାର୍ଟନରସିପ୍ କରିବା ପାଇଁ ଚାହୁଁଛନ୍ତି, ପୂର୍ବରୁ ପ୍ଲାନିଂ କରିଥିଲେ ହେଉନଥିଲା, ଆପଣଙ୍କର ବର୍ତ୍ତମାନ ଫୁଲଫିଲ୍ ହେବାକୁ ଯାଉଛି।
ତା ମାନେ ଆପଣ ଯଦି ଭାବୁଥିଲେ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ, ମିଶିକି କାହା ସହିତ ବଡ଼ କିଛି କରିବା ପାଇଁ ଆପଣ ଚାହୁଁଥିଲେ, କିନ୍ତୁ ଆପଣଙ୍କର ହେଇପାରୁନଥିଲା, ସେ ପେଣ୍ଡିଂ କାମ ଗୁଡ଼ିକ ଏବେ ପୁରା ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପାର୍ଟନରସିପ୍ ବିଜନେସ୍ ଅଧିକ ମାତ୍ରାରେ ବଢ଼ିବା ପାଇଁ ଯାଉଛି। ତ ବହୁତ ଭଲ ଇନକମ୍ ମଧ୍ୟ ସେଇଥିରୁ ଦେଖାଦେଉଛି। କିନ୍ତୁ ଆଉ ଗୋଟେ କଥା, ଯେହେତୁ ବିବାହର ଗୃହ ସପ୍ତମ ଗୃହ ହୋଇଥାଏ, ତ ଯେଉଁମାନେ ବିବାହ କରିନାହାନ୍ତି, ଆଗରୁ ଆଗକୁ ବଢ଼ି ପାରୁନଥିଲେ, ବହୁତ କିଛି ପ୍ରସ୍ତାବ ଆସୁଥିଲା, ପ୍ରସ୍ତାବରେ ଫାଇନାଲ୍ ହେଉନଥିଲା, କିମ୍ବା ପ୍ରସ୍ତାବରେ ଫାଇନାଲ୍ କରିକି ମଧ୍ୟ ବିବାହ ପାଇଁ ଆପଣ ଆଗକୁ ବଢ଼ି ପାରୁନଥିଲେ, ତ ଦେଖିବେ ବର୍ତ୍ତମାନ ସେମିତି କିଛି ପଜିଟିଭ୍ ଯୋଗ ବନୁଛି, ସମ୍ଭାବନା ରହିଅଛି, ପ୍ରସ୍ତାବ ଫାଇନାଲ୍ ହେଇଯିବ, ବିବାହର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ରହିଛି। ଏଇଟା ବହୁତ ଭଲ ଅଛି, ଆପଣଙ୍କ ପାଇଁ ଭଲ ଯୋଗ ମଧ୍ୟ ବନୁଛି। ତ ବିବାହର ଯୋଗ୍ୟ ହୋଇଥିଲେ ନିଶ୍ଚିତ ବିବାହ କରିବେ। ତ ସପ୍ତମ ଗୃହ ଆପଣଙ୍କର ଯଦି ଚାହୁଁଛନ୍ତି ପ୍ଲାନିଂ କରିବା ପାଇଁ, ସନ୍ତାନ ପ୍ଲାନିଂ, କିଛି ବୁଲିବା ପାଇଁ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତ ବୈବାହିକ ଜୀବନରେ ଭଲ ଦେଖାଦେଉଛି। ଆପଣ ବୁଲିବା ପାଇଁ ଯାଇପାରନ୍ତି, ସନ୍ତାନ ପାଇଁ ପ୍ଲାନିଂ କରିପାରନ୍ତି, ସନ୍ତାନଙ୍କୁ ନେଇକି ଖୁସି ମଧ୍ୟ ଅନୁଭବ କରିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବକ୍ରୀ ଶନିଙ୍କର ଦୃଷ୍ଟି କେଉଁ କେଉଁ ସ୍ଥାନକୁ ପଡ଼ୁଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କର ବକ୍ରୀ ଶନିଙ୍କର ଦୃଷ୍ଟି ଚନ୍ଦ୍ରମାଙ୍କ ଉପରେ, ମାନେ ପ୍ରଥମ ଗୃହକୁ ପଡ଼ୁଛି, ଆପଣଙ୍କର ଚତୁର୍ଥ ଗୃହକୁ ପଡ଼ୁଛି ଏବଂ ଆପଣଙ୍କର ନବମ ଗୃହକୁ ବକ୍ରୀ ଶନିଙ୍କର ଦୃଷ୍ଟି ପଡ଼ୁଛି। ତ ପ୍ରଥମ ଗୃହକୁ ଦୃଷ୍ଟି ପଡ଼ିଲା ଫଳରେ ଆପଣଙ୍କ ପାଇଁ କ'ଣ ପ୍ରଦାନ ହେଉଛି ଫଳ, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣ ଅଧିକ ମାତ୍ରାରେ ଓଭର ଥିଙ୍କିଂ କରିବେ, ତ ନିଜକୁ ନିଜେ ବିଜି ରଖିବେ କାମ ପାଇଁ ହେଉ, ବେଶୀ କିଛି ଭାବିବା କାରଣରୁ ଏନ୍ଜାଇଟି ମଧ୍ୟ ରହିବ, ଇମୋସନାଲି ଆପଣ ହର୍ଟ ହେବେ, ଇନବାଲାନ୍ସ ହୋଇଯିବେ, ଏଇଟା ମଧ୍ୟ ଦେଖାଦେଉଛି। ଅଯଥା କଥାରେ ଓଭର ଥିଙ୍କିଂ କରିବେ, କାହିଁକି ନା ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା, ଆମର ଭାବନା ଅଟନ୍ତି। ତେଣୁ ଚନ୍ଦ୍ରମାଙ୍କ ଉପରେ ଯଦି ଶନିଙ୍କର ବକ୍ରୀ ଦୃଷ୍ଟି ପଡ଼ୁଛି ମାନେ ତ ନିଶ୍ଚିତ ମନକୁ ଭଟକେଇବେ, ଇଆଡ଼ୁ ସିଆଡ଼ୁ କଥା ଭାବିବେ, ଅଯଥା କଥା ଭାବିକି ମୁଣ୍ଡକୁ ଟେନସନ୍ କରିବେ। ତ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ସେଇ ସମୟରେ ରହିପାରେ। ତେଣୁ ଆପଣ ନିଜକୁ ନିଜେ କେମିତି ଚିହ୍ନିବେ ସେଇଟା ଭାବନ୍ତୁ। ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ, ଯେଉଁଟା କାମ ଅଛି ସେଇ କାମରେ ଫୋକସ୍ ଦିଅନ୍ତୁ। ଯେଉଁ କଥା କରିବାର ନୁହେଁ ସେଇଟା ଆଡ଼େଇ ଦିଅନ୍ତୁ। ଯେଉଁ କଥା କରିବା ଉଚିତ ଆପଣଙ୍କ ପାଇଁ ଲାଗୁଛି ସେଇ କାମଟି କରନ୍ତୁ, ଦେଖିବେ କାମରେ ସଫଳତା ପ୍ରାପ୍ତ ହେବ, ନହେଲେ ଆପଣ ନିଜେ ହଇରାଣ ହେବେ। ତ ପ୍ରଥମ ଗୃହ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟର ଗୃହ। ତ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ, ଅଯଥା କଥାରେ ଏନ୍ଜାଇଟି ରହିପାରେ, ଆପଣଙ୍କର ଗଲାବେଳେ ମୁଣ୍ଡ ବୁଲେଇକି ଗଳି ପଡ଼ିପାରନ୍ତି କିମ୍ବା ଛୋଟ ମୋଟ ଖଣ୍ଡିଆ ମଧ୍ୟ ହୋଇପାରେ, ଏଇଟା ମଧ୍ୟ ଦେଖାଦେଉଛି। ତ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଗୃହକୁ ପଡ଼ୁଛି, ମାନେ ସୁଖ ସୁବିଧାର ଗୃହ ଏବଂ ମାଆଙ୍କର ଗୃହ ବୋଲି ଚତୁର୍ଥ ଗୃହରୁ ଜଣାପଡ଼େ। ଆପଣଙ୍କର ପ୍ରପର୍ଟି, ଲକ୍ଜରିୟସ୍ ଲାଇଫ୍ ମଧ୍ୟ ଚତୁର୍ଥ ଗୃହରୁ ଜଣାପଡ଼େ। ଦେଖନ୍ତୁ, ଯେହେତୁ ଚତୁର୍ଥ ଗୃହ ମାଆଙ୍କର ଗୃହ ହୋଇଥାଏ, ତ ଏଇଟା ଗୋଟେ ନେଗେଟିଭ୍ ରହିଛି। ଆପଣଙ୍କର ମାଆଙ୍କର ଦାନ୍ତଜନିତ ସମସ୍ୟା ଦେଖା ଦେଇପାରେ, ବ୍ୟାକ୍ ପେନ୍ ହୋଇପାରେ, ଜଏଣ୍ଟ ପେନ୍ ହୋଇପାରେ, ଛୋଟ ମୋଟ ସମସ୍ୟା ଦେଖା ଦେଇପାରେ। କାରଣ ଶନିଙ୍କର ବକ୍ରୀ ଦୃଷ୍ଟି ଚତୁର୍ଥ ଗୃହକୁ ଧନୁ ରାଶି ଉପରେ ପଡ଼ୁଛି। ଖାସ କରିକି ମାଆଙ୍କ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ମାଆଙ୍କର ଖାଦ୍ୟ ହଜମ ହେବ ନାହିଁ, ଝାଡ଼ାବାନ୍ତି ହୋଇପାରେ, ଏହି ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ବିଶେଷ ଭାବରେ ମାଆଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ, ମାଆଙ୍କର ଶରୀର ଉପରେ ଧ୍ୟାନ ଦିଅନ୍ତୁ, ମାଆଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ଦେଖିବେ ଆଶୀର୍ବାଦ ସହିତ ଆପଣଙ୍କ ଜୀବନରେ ବହୁତ ଆଗକୁ ଯିବେ ଏବଂ ମାଆଙ୍କ ଉପରେ ଧ୍ୟାନ ରଖିଲେ ମାଆଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଯେହେତୁ ଚତୁର୍ଥ ଗୃହକୁ ପଡ଼ୁଛି, ଯଦି ଆପଣ ଇଲେକ୍ଟ୍ରୋନିକ୍ ଜିନିଷ କିଛି କିଣିବା ପାଇଁ ଚାହୁଁଥିଲେ, କିଛି ଜିନିଷ ଆପଣଙ୍କର ଖରାପ ହେଇଯାଇଥିଲା, ଟିଭି ହେଉ, ଫ୍ରିଜ୍ ହେଉ, ମୋବାଇଲ ହେଉ, ତ ଏବେ ସମୟ ଆସିଯାଇଛି ଆପଣଙ୍କର ସୁଧୁରିବା ପାଇଁ। କାହିଁକିନା ପୂର୍ବରୁ ଭାବୁଥିଲେ ପଇସା ପତ୍ର ନାହିଁ, ସୁଧରେ ମାନେ କେମିତି ଠିକ୍ କରିବି, କେମିତି କ'ଣ କରିବି, ଏଇ କଥା ଭାବୁଥିଲେ। ତ ଏବେ ଆପଣଙ୍କର ଯେତେବେଳେ ଶନି ବକ୍ରୀ ହେଇକି ଆପଣଙ୍କ ଚତୁର୍ଥ ଗୃହକୁ ଦୃଷ୍ଟି ଦେବେ, ତ ଆପଣଙ୍କର ଟିଭି, ଫ୍ରିଜ୍, ମୋବାଇଲ ଯାହା ବି କିଛି ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହେଇଛି, ତାକୁ ସଜାଡ଼ିବାର ସମୟ ଆସିଯାଇଛି। ତା ସହିତ ଆପଣ ଲୁହା ଜିନିଷ ହେଉ, ମେସିନ୍ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ କିମ୍ବା ନୂଆ ଜିନିଷ ମଧ୍ୟ କିଣିକି ଘରକୁ ଆଣିପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କ ପାଇଁ ସେଇଟା ମଧ୍ୟ ବହୁତ ଭଲ ଅଛି। ଆପଣଙ୍କର ଖୁସି ଜୀବନରେ ଫେରି ଆସିବ ବୋଲି ଜଣାପଡ଼ୁଛି, କାହିଁକିନା ଚତୁର୍ଥ ଗୃହ ହେଉଛି ଖୁସିର ଗୃହ। ଲକ୍ଜରିୟସ୍ ଲାଇଫ୍ ଆପଣ ଏବେ ଜିଇଁବେ। ଆପଣଙ୍କର ଘରେ କିଛି ରେନୋଭେଟ୍ କରିପାରନ୍ତି, ଘର କିଛି ସଜାଡ଼ି ପାରନ୍ତି କିମ୍ବା ଘର ତୋଳି ପାରନ୍ତି କିମ୍ବା ପ୍ରପର୍ଟିରେ ଡିଲ୍ କରିପାରନ୍ତି। ତ ଏଇଟା ମଧ୍ୟ ଖୁସିରେ ଦେଖାଦେଉଛି। ତ ବହୁତ ଭଲ ସମୟ ଏଇ ସମୟଟି ରହିଛି। ତେବେ ଦର୍ଶକ ବନ୍ଧୁ, ଶନି ବକ୍ରୀ ହେଲା ପରେ ଆପଣଙ୍କର ନବମ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ ନବମ ଗୃହ ହେଉଛି ଉଚ୍ଚଶିକ୍ଷାର ଗୃହ, ନବମ ଗୃହ ପିତାଙ୍କର ଗୃହ, ନବମ ଗୃହ ଆପଣଙ୍କର ଭାଗ୍ୟର ଗୃହ। ତ ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି କରିବା ପାଇଁ ଚାହୁଁଥିଲେ, ଭାଗ୍ୟ ଆପଣଙ୍କୁ ସାଥ ଦେଉନଥିଲା, ତ ବର୍ତ୍ତମାନ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିବେ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯେଉଁଠି ଯାହା କିଣିବା ପାଇଁ ଚାହୁଁଛନ୍ତି ସେଇଟା ମଧ୍ୟ କିଣିବେ, କିମ୍ବା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଲଟେରୀରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି।
ତ ନବମ ଗୃହ ହେଉଛି ହାୟର ଏଜୁକେସନ୍ର, ଉଚ୍ଚଶିକ୍ଷା ପ୍ରାପ୍ତର। ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଗୁଡ୍ ନ୍ୟୁଜ୍ ରହିଛି କି ଆପଣ ଯଦି ପୂର୍ବରୁ ଚାହୁଁଥିଲେ ହାୟର ଏଜୁକେସନ୍ କରିବା ପାଇଁ, ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆପଣଙ୍କର ହେଇପାରୁନଥିଲା, ତ ଏବେ ଯୋଗ ବନୁଛି, ଆପଣଙ୍କର 13 ଜୁଲାଇରୁ 27 ନଭେମ୍ବର ଭିତରେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। କେଉଁଠି କୋଚିଂରେ ଜଏନ୍ କରିପାରନ୍ତି, କେଉଁଠି କିଛି କ୍ଲାସ୍ ନେଇପାରନ୍ତି, ମନ ମୁତାବକ ଆପଣ ପାଠ ପଢ଼ିପାରନ୍ତି। ନିଜର ମନକୁ ମଧ୍ୟ ପାଠରେ ଲଗାଇବେ, ଅଲଗା ଅଲଗା ଲୋକଙ୍କ ସହିତ ମିଶିବେ, ଯାହାଫଳରେ ଆପଣଙ୍କର ଜ୍ଞାନ ବଢ଼ିବ, ପାଠରେ ବୃଦ୍ଧି ହେବ, ରିସର୍ଚ୍ଚ ମଧ୍ୟ କରିବେ, ଆପଣଙ୍କର ମ୍ୟାଚୁରିଟି ମଧ୍ୟ ବଢ଼ିପାରେ। ତ ବହୁତ ଭଲ ହିଁ ଦେଖାଦେଉଛି। ତ ନବମ ଗୃହ ଯେହେତୁ ପିତାଙ୍କର ଗୃହ ହୋଇଥାଏ, ତ ପିତାଙ୍କ ସହଯୋଗରେ ଆପଣ କାର୍ଯ୍ୟଟି କରିବେ, ଆଗକୁ ବଢ଼ିବେ। ପିତାଙ୍କର ଆଶୀର୍ବାଦରେ ଆପଣଙ୍କର କାର୍ଯ୍ୟ ସଫଳତା ପ୍ରାପ୍ତ ହେବ। ଯଦି ପୂର୍ବରୁ ଆପଣଙ୍କର ପିତା ଆପଣଙ୍କର କିଛି ଅସୁବିଧାରେ ଫସି ଯାଇଥିଲେ କିମ୍ବା କିଛି ଦେହ ଖରାପ ରହିଥିଲା, ତ ବର୍ତ୍ତମାନ ସମୟ ଆସିଯାଇଛି, ତାଙ୍କର ଦେହ ଭଲ ହେଇଯିବ ଏବଂ ଯେଉଁ ପରିସ୍ଥିତିରେ ସେ ଅସୁବିଧାରେ ଫସିକି ରହିଥିଲେ, ସେସବୁ ଅସୁବିଧାରୁ ମଧ୍ୟ ବାହାରିବେ। ତ ବହୁତ ଭଲ ସମୟ ଆସିଛି, ତ ଭଲ ହିଁ ଦେଖାଦେଉଛି। କିନ୍ତୁ ଏଇସବୁ ପଜିଟିଭ୍ ରହିଛି। ନେଗେଟିଭ୍ କଥା ଯାହା କହିଥିଲି, ଆପଣଙ୍କର ବୈବାହିକ ଜୀବନରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କର ଜୀବନସାଥୀଙ୍କର ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ, ମନରେ ଟିକେ ଓଭର ଥିଙ୍କିଂ ଆଣନ୍ତୁ ନାହିଁ, ସେଣ୍ଟିମେଣ୍ଟାଲ ଜମା ବି ହୁଅନ୍ତୁ ନାହିଁ, ଛୋଟ ଛୋଟ କଥାରେ ଇମୋସନାଲ ନ ହେଇକି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ନହେଲେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଦେଖିବେ, ଆପଣଙ୍କର ପ୍ରେମ ଜୀବନ ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିବ, ଆପଣଙ୍କର ବୈବାହିକ ଜୀବନ ଉପରେ ପ୍ରଭାବ ପଡ଼ିବ। ତ ବିଶେଷ ଭାବରେ ଆପଣଙ୍କ ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଦେଖିବ ମନ ଆପଣଙ୍କର ଶାନ୍ତ ରହିବ, ସବୁକିଛି ଭଲ ମଧ୍ୟ ହୋଇଯିବ। ତ ଆଉ ମଧ୍ୟ ଦେଖାଦେଉଛି ଆପଣଙ୍କର କୁଆଡ଼େ ନା କୁଆଡ଼େ ଲଙ୍ଗ୍ ଟ୍ରାଭେଲ୍ ହୋଇପାରେ, କାମକୁ ନେଇକି ହେଉ କିମ୍ବା ବୈବାହିକ ଜୀବନରେ ଜୀବନସାଥୀଙ୍କୁ ନେଇକି ଆପଣ ସ୍ପିରିଚୁଆଲ୍ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। କ୍ୟାରିୟର ଆପଣଙ୍କର ଠିକ୍ ରହିବ, କ୍ୟାରିୟରରେ ଉନ୍ନତି ମଧ୍ୟ ଦେଖାଦେଉଛି। ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ପରିବର୍ତ୍ତନ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତ ସେତେ ଭଲ ଦେଖାଯାଉନାହିଁ କିନ୍ତୁ ଏଇ ମାସରେ। କିନ୍ତୁ 16 ଅଗଷ୍ଟ ପରେ ଆପଣଙ୍କର ଚାକିରିରେ ପରିବର୍ତ୍ତନ ହେବ, ଯୋଗ ମଧ୍ୟ ବନୁଛି, ତ ଭଲ ସମ୍ଭାବନା ରହିଛି। କାହିଁକିନା ଆପଣଙ୍କର ଶନି ସାଢ଼େ ସାତି ଚାଲିନାହିଁ କିମ୍ବା ଶନି ଢିଆ ମଧ୍ୟ ଚାଲିନାହିଁ। ତ ଏଇସବୁ ଚାଲିଥିଲେ ଆପଣଙ୍କୁ ନିଶ୍ଚିତ ହଇରାଣରେ ପକାଇଥାନ୍ତେ, କିନ୍ତୁ ବର୍ତ୍ତମାନ ଠିକ୍ଠାକ୍ ଅଛି। ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ଖୁସି ବିତେଇବେ ଏବଂ ଜୀବନସାଥୀଙ୍କ ସହିତ ଆପଣ ସ୍ପିରିଚୁଆଲ୍ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଶନି ବକ୍ରୀ ହେଲା ପରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ, କେଉଁ ସ୍ଥାନକୁ ଦୃଷ୍ଟି ଦେଲେ, ଆପଣ ଜାଣିଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସବୁକିଛି ସମାଧାନ ହେବାକୁ ଲାଗିବ।